ମର୍ଣ୍ଣିଂ ଗାଇଜ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ କରୋନା କେସେସ୍ ବଢ଼ି ଚାଲିଛି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ଏକ ନୂଆ ବ୍ଲଗ୍ ସହିତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖରାରେ ବସିଛି। ତ ଏମିତି ଯେବେ ବି ଟାଇମ୍ ମିଳେ, ମୁଁ ପ୍ରାୟ ଟାଇମ୍, ଯେହେତୁ ଏବେ ସ୍କୁଲ ନାହିଁ, ତ ଏବେ ସମୟ ମିଳୁଛି ଖରା ନେବା ପାଇଁ। ନହେଲେ ସ୍କୁଲ ଗଲେ ପ୍ରେୟାର ଟାଇମ୍ରେ ଫିଲ୍ଡରେ ଯେତେବେଳେ ପ୍ରେୟାର ହୁଏ ସ୍କୁଲରେ ଖରା ନେଇଯାଏ। ସକାଳର ଖରା ନିହାତି ଆମ ପାଇଁ ଦରକାର। ତ ସେଥିପାଇଁ ମୁଁ ଟିକେ ଖରାରେ ବସିଛି। ପିଲାମାନେ କ୍ଲାସ୍ କରୁଛନ୍ତି। ତାଙ୍କର କ୍ଲାସ୍ ସରିଲା ପରେ ତାଙ୍କୁ ଟିକେ ତେଲ ଘଷା ଘଷି କରିଦେବି। ତାପରେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି ନା ନାହିଁ? ତ ଆଜି ମୋର ବ୍ରେକଫାଷ୍ଟ ବନିବ ଇଡ଼ଲି। ତ ପିଲାମାନଙ୍କୁ ଯେହେତୁ ସାଉଥ୍ ଡିଶ୍ ପସନ୍ଦ, ତ ଇଡ଼ଲି, ଦୋସା ଏଇଭଳିଆ ଆଇଟମ୍ ବନେଇଲେ ତାଙ୍କୁ ବହୁତ ଭଲ ଲାଗେ। ତ ଏମିତି ସବୁ କାମ ରହିଛି। ଆପଣମାନେ ବି ଖରା ନିଅନ୍ତୁ। ସକାଳର ଖରା ନିହାତି ଆମ ଶରୀର ପାଇଁ ଦରକାର। ତ ପିଲାମାନଙ୍କୁ ଏବେ ଡାକିକି ଏଇଠି ବସେଇବି, ତେଲ ଘଷିବି। ମୁଁ ଏବେ ଖରା ନେଉଛି, ଆପଣମାନେ ଖରା ନିଅନ୍ତୁ। ତାପରେ ବହୁତ ସାରା କାମ ରହିଛି, ଚାଲନ୍ତୁ। ଏବେ ମୋର ବ୍ରେକଫାଷ୍ଟ ବନି ସାରିଛି। ଝିଅ କହିଲା ମୁଁ ଦୋସା ଖାଇବି, ତେଣୁ ଦୋସା ଆଉ ସାମ୍ବର ସେ ଖାଉଛି। କେମିତି ଲାଗୁଛି ମାମା ଦେହ? ଜ୍ୱର କମିଛି ଟି? ହଁ, ଯେଉଁ ବାନ୍ତି ବାନ୍ତି ଲାଗୁଥିଲା?
ସେ ପରଦିନ ହଉଥିଲା।
ପରଦିନ। ଆଜି ଭଲ ଲାଗୁଛି? ଆଜି କ'ଣ ଏକ୍ଜାମ୍ ଅଛି?
ହିନ୍ଦୀ।
ପଢ଼ି ଦେଇଛୁ ସବୁ? ଓକେ, ଖାଇକି ଯା। ନେକ୍ସଟ କ୍ଲାସ୍ କେତେବେଳେ ଅଛି?
10:30।
10:30ରେ। ଓକେ, ଖାଇକି ଗରମ ପାଣି ପିଇବୁ। ଆଁ, ମୁଁ ଯାଉଛି ଛାତକୁ, ଆଁ, ଗଛରେ ପାଣି ଦେଇକି ଆସିବି। ଏବେ ଯାଉଛି ଛାତକୁ, ପାଣି ଦେବି ଗଛରେ। କ'ଣ କ'ଣ ସବୁ ଗଛ, ନୂଆ ଗଛ ଲଗେଇଛି, ଆସନ୍ତୁ ଦେଖିବା। ସେମାନେ ତ ବ୍ରେକଫାଷ୍ଟ କରୁଛନ୍ତି। ମୁଁ ବ୍ରେକଫାଷ୍ଟ କରିଦେଇଛି। ମାନେ କ'ଣ, ମୁଁ ଦୋସା ଖାଇନି, ମୁଁ ଖାଇଦେଇଛି ଛତୁଆ। ତ ମୁଁ ଯେହେତୁ ଆଜି ଟିକେ, କାହିଁ ପାଟିତୁଣ୍ଡ ହେଉଛ? କ'ଣ ପାଇଁ ପାଟିତୁଣ୍ଡ? ଖାଇକି ଯେ ଯାହା କ୍ଲାସ୍ ଯିଏ କର। ତା ଆସନ୍ତୁ ଯିବା। ଗଲି ଛାତ ଉପରକୁ। ଦେଖନ୍ତୁ, ଏଠି ପୋଇ ଗଛ, କେତେ ଗେଣ୍ଡୁ ଫୁଲ ଫୁଟୁଛି। କ'ଣ ମାଣିକ ମକଦୁଲି କେଳି କୁସୁମ କ'ଣ କହୁଛନ୍ତି। ଏଠି ବାଇଗଣ ଗଛ ଲଗେଇଛି। ଆଉ ଏମିତି, ଆଉ ଏଠି କୋବି ଗଛ ଲାଗିଛି, ଦେଖନ୍ତୁ, ଫୁଲକୋବି ଗଛ। ଏଥିରେ ଜଉ ପୋକ ଲାଗିଗଲି ରେ ରେ ରେ। ତ ଏ କୁଣ୍ଡରେ ମୁଁ ପକେଇଛି କୋଶିଳା ଶାଗ, କୋବି ଗଛ ବି ଲାଗିଛି, ଗୋଲାପ। ଏମିତି ସବୁ ଲାଗିଛି। ଆଉ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ, ମୋ ଗଛରେ କେତେ ଲେମ୍ବୁ ପାଚିଛି। ଫ୍ରିଜରେ ମୁଁ 15-20ଟା ହେବ ନେଇକି ତୋଳିକି ଥୋଇଛି। ଆଉ ଏଠି ବି ପାଚିଛି, ଦେଖନ୍ତୁ। ଏଠି ବାଇଗଣ ଗଛ ଲାଗିଛି। ଏମିତି ସବୁ ଫୁଲ ଗଛ ହେଇଛି। ଆଉ କ'ଣ ଚାଲିଛି। ପୁଅ ଫୁଲ ନେଇନି, ପାଣି ଭରୁଛି। ପାଣି ଦେଇ ଦେଇକି ଯିବି, ଅଲଗା ସବୁ କାମ ରହିଛି। ଫାଇନାଲି ସବୁ କାମ ସରିଲା ପରେ, ଗାଧୁଆ ପାଧୁଆ ସରିଲା ପରେ ମୁଁ ଇଟଲି, ଆପଣମାନେ ଗୋଟେ ଜିନିଷ, ନୂଆ ଜିନିଷ ଦେଖୁଛି। ଆପଣମାନେ ଖାଇଥିବେ ନ ଖାଇଥିବେ ଜାଣିନି, କିନ୍ତୁ ବାଇଗଣ ପୋଡ଼ା, ବାଇଗଣ, ସୋରିଷ ତେଲ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା କେବେ ଚକଡ଼ିକି ଖାଇଛ ନା ନାହିଁ ପିଠା ସହିତ? ଏ ବହୁତ ସୁପର ଟେଷ୍ଟ। ତରକାରୀ ଶାଗ ମୋତେ ଭଲ ଲାଗେନି। ସାମ୍ବର ବି ଥୁଆ ହେଇଛି, କିନ୍ତୁ ସାମ୍ବର ମୁଁ କେବେ ବି ଖାଏନା। ଏମିତି ବାହାରକୁ ଗଲେ କେବେ, କିନ୍ତୁ ଘରେ ମାନେ ନିଶ୍ଚିତ। ଆଉ ଏମିତି ଗୋଟେ ଜିନିଷ, ଏଣ୍ଡୁରି ପିଠା ଚୁନା ଇଡ଼ଲିଟା ମୋତେ ବହୁତ ଭଲ ଲାଗେ। ମୁଁ ଯାଏ ଏଣ୍ଡୁରି ପିଠା, କିନ୍ତୁ ହଳଦୀ ପତ୍ର ତ ଏବେ ମିଳିବନି। ତ ସେ ଚୁନା ମୁଁ ପ୍ରାୟ ବର୍ଷ ପାଇଁ ନହେଲେ ବି 6 ମାସ ପର୍ଯ୍ୟନ୍ତ ମୁଁ କରିକି ତାକୁ ରଖିକି ଖାଏ। ମୋ ଯାଆ ଦେଇଥାନ୍ତି ବନେଇକି, ତାକୁ ଶୁଖେଇକି ରଖିଦିଏ, ବହୁତ ବଢ଼ିଆ ଲାଗେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଆଜି ଲଞ୍ଚରେ ବନେଇବାର ଅଛି ପଣସ କଠା ତରକାରୀ। ଯାଇକି ମାର୍କେଟରୁ ଆଣିବାକୁ ପଡ଼ିବ। ଯିବି, ମାର୍କେଟରୁ ଆଣିବି। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମାର୍କେଟରୁ ଯାଇକି ଆସିଲି, ହେଲେ ମୋ ମନ ମୁତାବିକ ଜିନିଷ ମିଳିଲା ନାହିଁ। ତେଣୁ ଖାଇବାର ପ୍ରୋଗ୍ରାମ୍ ଚେଞ୍ଜ, ପ୍ଲାନ୍। ତ ଭାରି ବିରକ୍ତ ଲାଗେ ସକାଳୁ। କ'ଣ ମାମା? ବନେଇନି, ଏବେ ବନେଇବି। ଖାସ ଔଷଧ ଖାଇଲୁ?
ଏଇନା ଖାଇଲି।
ଏଇନା ଖାଇଲୁ? ପାଣି ପିଇଛୁ?
ମତେ ମ୍ୟାଗି ବନେଇଦେ।
ହଁ, ବନେଇ ଦେଉଛି, ଯା ପାଣି ପିଇ। ତୁ କାଇଁ ସକ୍ସ କାଇଁ ପାଦରେ? ସକ୍ସ କାଇଁ? କାନରେ କଟନ୍ ଅଛି?
କେମିତି ହବ? ଯା ମାମା, ପବନ ହେଉଛି, ଯା। କାନରେ କଟନ ଦେଇଦେ, ଭିକ୍ସ ଲଗେଇକି ଦେଖ, ଉଷୁମ ବି ଅଛି। ହଁ।
ତୋତେ ପବନ ଲାଗୁଛି।
ଆଉ ତ ମୋତେ ପଣସ କଠା ମିଳିଲା ନାହିଁ, ଗୋଟା ପଣସ ମିଳିଲା। ତାକୁ ମୁଁ କାଟିକି କାଟି ଆସିଛି ମୋତେ, ହେଲେ ମୁଁ କାଟିକି କରିବା ପାଇଁ ମୋର ପେସେନ୍ସ ନାହିଁ। ତ ଏମିତି କଟା ପଣସ ମିଳେ, ଚୋପା ଛଡ଼େଇକି ସେମାନେ କାଟିକି ରଖିଥାନ୍ତି। ତ ମୁଁ ସେଇ ଆଶାରେ ଯାଇଥିଲି, ହେଲେ ମିଳିଲାନି। ତେଣୁ ପ୍ରୋଗ୍ରାମ୍ ସଡ଼ନଲି ଚେଞ୍ଜ। ତ ବନେଇବି ଆଜି ଭାତ। ତ ହେଇ ବସିଛି ଉଷୁନା ଭାତ।
ଖାଇବିନି।
ତୁ ନ ଖା, ତୁ ତ ମୁଁ କହୁଛି ବାବା, ମୁଁ ଖାଇବୁନି। ତ ଡାଲି, ଆଳୁ ଭର୍ତ୍ତା, ଆଉ ଇଏ କରିବି, ବଢ଼ି ଭାଜିକି ଚୁରି ଦେବି, ଏମିତି ସବୁ ବନେଇଦେବି ସାଧା। ଆଉ ଯେହେତୁ ମଙ୍ଗଳବାର ଆଜି ସାଧା ସାଧା। ଚାଲନ୍ତୁ ରୋଷେଇ କରିବା, ଟାଇମ୍ ହେଇଗଲାଣି, ହଜବେଣ୍ଡ ଆସିବେ ଲଞ୍ଚ ପାଇଁ। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ପଛ ପାଖରେ ଦେଖୁଥିବେ ଆପଣମାନେ ଯେଉଁ ସିନେରୀଟା, ତ କାନ୍ଥ କଲର୍ ସହିତ ଏଇଟା ପୁରା ମ୍ୟାଚ୍ କରିଯାଉଛି। ସିନେରୀଟା ସେମିତି ଦେଖିଲେ ଭଲ ଲାଗୁଛି, ଯେହେତୁ କାନ୍ଥର ଯେଉଁ କଲର୍ ଅରେଞ୍ଜ କଲର୍ ଅଛି, ସେ ସିନେରୀ ବି ସେଇ ଅରେଞ୍ଜ କଲର୍ ଅଛି, ତ ମିଶି ଯାଉଛି। ଚାଲନ୍ତୁ, କାମ ସରିଲେ ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଲଞ୍ଚ ସରି ସାରିଲାଣି। ଲଞ୍ଚ ସରି ସାରିଲା ପରେ କିଛି ତ କାମ ନାହିଁ, ତ ଯାଉଛି ଯିବି ଟିକେ ରେଷ୍ଟ କରିବି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କେତେ ଫୁଲ ଗଛ କିଣିକି ଆଣିଛି। ହେଲେ ସେଠି ମୋର ଗୋଟେ ପ୍ଲାନ୍ ରହିଛି ଯେ ଏଠି ଏବେ ଲଞ୍ଚ ସରି ସାରିଲାଣି। ତ ଲଞ୍ଚ ସରିଲା ପରେ ଝିଅର ଥିଲା 2 ଓ କ୍ଲକ୍ ଥିଲା ଏକ୍ଜାମ୍। ତ ସେ ଏକ୍ଜାମ୍ ଚାଲିକି ଦେଇସାରିକି ଏବେ ଯାଉଛି କରିବା ପାଇଁ ଡ୍ୟାନ୍ସ କ୍ଲାସ୍। ଆସନ୍ତୁ ଦେଖିବା ସେ କେମିତି ଡ୍ୟାନ୍ସ କ୍ଲାସ୍ କରୁଛି। ଅନଲାଇନ୍ ଅଫଲାଇନ୍ ଚାଲିଥିଲା, ଯେହେତୁ କରୋନା ପାଇଁ ଏବେ ସଟରଡେ ସଣ୍ଡେ ବନ୍ଦ ହେଇଯାଇଛି, ୱିକେଣ୍ଡ ସଟ୍ଡାଉନ୍ ଅଛି, ତ ତାର ଅଦର୍ସ ଡେ ପିଲାମାନେ ଆସିପାରୁନାହାନ୍ତି କ୍ଲାସ୍, ଅନଲାଇନ୍ କ୍ଲାସ୍ ଯୋଗୁଁ। ସେଥିପାଇଁ ମ୍ୟାଡ଼ାମ୍ ନେଉଛନ୍ତି ଅନଲାଇନ୍ରେ ଡ୍ୟାନ୍ସ କ୍ଲାସ୍। ଆସନ୍ତୁ ଦେଖିବା ଝିଅ ଡ୍ୟାନ୍ସ କରୁଛି। ଝିଅର ଏଠି ଚାଲିଛି ଅନଲାଇନ୍ ଡ୍ୟାନ୍ସ କ୍ଲାସ୍। ପାଟି ଚାପ ନା। ମୁହଁ ଚାପିବୁନି, ମୁହଁ ଚାପେ ନା, ଓଠକୁ ଚାପେ ନା, ନର୍ମାଲ। ହଁ, ମୋର ଦେହ ଭଲ ନାହିଁ, ଫିର୍ ବି ସେ ଡ୍ୟାନ୍ସ କ୍ଲାସ୍ ଆଟେଣ୍ଡ କରିଛି। କୌଣସି କ୍ଲାସ୍ ସେ ମିସ୍ କରେ ନା। ଡ୍ୟାନ୍ସ କ୍ଲାସ୍ ତ ଅଫଲାଇନ୍ ଚାଲିଥିଲା, କିନ୍ତୁ ପୁଣି କରୋନା ପାଇଁ ଅନଲାଇନ୍ କରୁଛନ୍ତି। ତ ଭଲ ହେଲା, ତା ଦେହ ବି ଏମିତି ଭଲ ନଥିଲା, ଅଫଲାଇନ୍ ହେଇଥିଲେ ବି ସେ ଯାଇପାରିନଥାନ୍ତା, ଆଟଲିଷ୍ଟ ଘରେ ଆଟେଣ୍ଡ କରିପାରୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କର କାମ ସରିଲାଣି ନା ନାହିଁ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଅ ମୋର କିଛି ମାନେ ମୋବାଇଲ କ'ଣ ତାର ସିଏ ଗୋଟେ ଚ୍ୟାନେଲ୍ ଖୋଲି କ'ଣ ଗେମିଂ ଚ୍ୟାନେଲ୍ ତାର ସିଏ ଏଡ଼ିଟିଂ କରୁଛି। ତ ଆମେ ସବୁ ବିଜି, ନିହାତି ବିଜି ରହିବା ଦରକାର। ସମସ୍ତେ ବିଜି ନ ରହିଲେ କିଛି ନା କିଛି ଅଲଗା ଜିନିଷ ମାଇଣ୍ଡରେ ଭରିବ। ତ କେଉଁଠି କିଛି ଝଗଡ଼ା କରିବା, କାହା ପାଇଁ କିଛି ପରର ମନ୍ଦ ଚିନ୍ତା କରିବା, ଏସବୁ ଜିନିଷ ଅଟୋମେଟିକ୍ ଆସିଯାଏ। ତେଣୁ ନିଜକୁ ବିଜି ରଖିବା ହିଁ ଭଲ। ତ ଆପଣମାନେ ବି ବିଜି ରୁହନ୍ତୁ, ମୋତେ ବିଜି ରହିବାକୁ ଦିଅନ୍ତୁ। ଆଉ ସନ୍ଧ୍ୟାବେଳେ ମୁଁ ଯେହେତୁ ପୁରା ବିଜି ରହିବି, କାରଣ ସନ୍ଧ୍ୟାବେଳେ ହଜବେଣ୍ଡ ଆସିବେ, ତାଙ୍କୁ କିଛି ସ୍ନାକ୍ସ, ତାପରେ ପିଲାଙ୍କୁ ପାଠ ପଢ଼ାଇବା, ଝିଅର କ୍ଲାସ୍, ଝିଅର ଏକ୍ଜାମ୍ ପାଇଁ ତାକୁ ପ୍ରିପେୟାର କରିବାକୁ ପଡ଼ିବ, ଏମିତି ସବୁ ରହିବ କାମ। ତେଣୁକରି ସନ୍ଧ୍ୟାବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଆଉ ଆପଣମାନଙ୍କୁ ମିଳିବି ନେକ୍ସଟ ବ୍ଲଗ୍ରେ। ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଉ ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ମୋର କମି ରହୁଛି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ଯାହାକି ମୁଁ ଆଉ ମୋର ଭିଡ଼ିଓଟାକୁ ୟା ମୋର ବ୍ଲଗିଂଟାକୁ ମୁଁ ନିଶ୍ଚିତ ଇମ୍ପ୍ରୁଭ୍ କରିପାରିବି ଆପଣଙ୍କ ମାଧ୍ୟମରେ। ତ ରଖୁଛି, ଧନ୍ୟବାଦ।